ସିଏ ସେ ଛୁଆକୁ ଧରିକି ଏଠି ଜମା ରହିପାରିବେନି।
ମୋ ଭଉଣୀକୁ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ନିଜ ଭୁଲକୁ ତୁ ଲୁଚେଇବା ପାଇଁ ଯାଇ ମୋ ଭଉଣୀକୁ ତୁ ଦୋଷ ଦଉଛୁ?
ଆମେ ବି ଦେଖିବୁ ତୁ କେମିତି ଆମ ଭଉଣୀକୁ ମ୍ୟାରେଜ ନ କରିବୁ, ତୁ ତାକୁ ଅଲବତ ମ୍ୟାରେଜ କରିବୁ।
ଆମେ ଆମ ଭଉଣୀର ଘର ବସେଇକି ହିଁ ଯିବୁ, ବୁଝିଲୁ? ଆଉ ତୁ ଭଲ ଭାବରେ ଜାଣିଛୁ, ଆମ ଭଳି ଓଡ଼ିଆ ଟୋକା ତାଙ୍କ ଭଉଣୀମାନଙ୍କ ଆଖିରେ କେବେ ହେଲେ ଲୁହ ଦେଖିପାରିବେନି, ବୁଝିଲୁ?
ଆଉ ଏବେ ଆମେ ଆସିଯାଇଛୁ ଯେତେବେଳେ, ତୁ ଆଉ ଆମ ଭଉଣୀର କିଛି ବି କ୍ଷତି କରିପାରିବୁନି। ମାଇଣ୍ଡ ଇଟ୍।
ମୋ ନାଁ ବିବେକ ଚୌଧୁରୀ। ମୁଁ କୋଉ ଗୁଣ୍ଡାମାନଙ୍କୁ ଖାତିର କରେନି, କାହିଁକିନା ଗୁଣ୍ଡାମାନଙ୍କୁ କେମିତି ସାବାଡ଼ କରାଯାଏ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ନା ମୁଁ ଅନିଶାଙ୍କୁ ମ୍ୟାରେଜ କରିବି, ନା ସେ ଛୁଆ ମୋର ବୋଲି ମୁଁ ମାନିନେବି।
ତାହେଲେ ଠିକ ଅଛି, ଗେମ୍ ଷ୍ଟାର୍ଟ ହେଇଯାଉ। କିଏ ଜିତୁଛି ଆଉ କିଏ ହାରୁଛି ସେଟା ଆପେ ଜଣା ପଡ଼ିଯିବ।
ହଁ, ଯେ ପର୍ଯ୍ୟନ୍ତ ତୁ ଆମ ଭଉଣୀକୁ ମ୍ୟାରେଜ କରିବାକୁ ରାଜି ନ ହେଇଛୁ, ଆମେ ଦି ଭାଇ ଏଇଠି ଏଇ ଘରେ ବସିକି ରହିବୁ। ଯଦି ଗୋଟେ ଭାଇ ତା ଭଉଣୀ ମୁହଁରେ ଖୁସି ନ ଦେଇପାରିଲା, ତାହେଲେ ସେ କି ଭାଇ?
ଆଉ ଯଦି ମୁଁ ତମମାନଙ୍କ ଭଳିଆ ଗୁଣ୍ଡାଙ୍କ କଥା ନ ମାନେ? ମୁଁ ଟିକେ ପୂର୍ବରୁ କହିଲି ନା, ମୁଁ କୋଉ ଗୁଣ୍ଡାମାନଙ୍କ ଧମକକୁ ଡରେନି, ଟିକେ ବି ଡରେନି।
କ'ଣ କହିଲୁ?
ଚୁପଚାପ ତମ ଭଉଣୀର ଲଗେଜ ପ୍ୟାକ୍ କର ଆଉ ବାହାର ଯାଅ ଏଠୁ।
ଆମେ ଏଠିକି ଚାଲି ଯିବା ପାଇଁ ଆସିନୁ, ମୋ ଭଉଣୀର ଘର ବସେଇବା ପାଇଁ ଆସିଛୁ।
ଦେଖନ୍ତୁ, ଏମିତି ଝଗଡ଼ା କଲେ କିଛି ଲାଭ ହବନି। ବସିକି ଭଲରେ କଥା ହେଲେ କିଛି ଗୋଟେ ବାଟ ନିଶ୍ଚୟ ବାହାରିବ।
ସୁନୟନା ଠିକ କହୁଛନ୍ତି, ଆମେମାନେ ବସିକି କଥା ହେବା। ଏମିତି ଗୁଣ୍ଡାଗିରି ଦେଖେଇ ଲହୁ ଲୁହାଣ ହେବା କ'ଣ ଦରକାର?
ଅନିଶା, ତୁ ଟିକେ ତୋ ଭାଇମାନଙ୍କୁ ବୁଝା, ଏମିତି ଝଗଡ଼ା ଝାଣ୍ଟି ହେଲେ କିଛି ବି ଲାଭ ନାହିଁ।
ପ୍ଲିଜ ଭାଇ, ତମେ ବିବେକଙ୍କର କିଛି କ୍ଷତି କରନି। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ଛୁଆର କ'ଣ ହବ?
ଦେଖନ୍ତୁ ଭାଇମାନେ, ମୋ କଥା ମାନନ୍ତୁ, ଡାଡିଙ୍କ ଦେହ ଭଲ ନାହିଁ। ସେ ସବୁ ଦେଖିଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ।
ହଁ ଭାଇମାନେ, ଟିକେ ଶାନ୍ତ ହେଇଯାଅ।